ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାରେ ଏଥର କିଏ ହେବ ମୁଖ୍ୟମନ୍ତ୍ରୀ? ଏବେ ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସେ ଜଣେ ଓଡ଼ିଆ ପୁଅ, ବାହାରେ ଅଛନ୍ତି, ଓଡ଼ିଶାକୁ ଆସିବେ ଆଉ ଓଡ଼ିଶାରେ ହୋଇଯିବେ ମୁଖ୍ୟମନ୍ତ୍ରୀ। ଯାହାଙ୍କ ନାମ ଶୁଣିଲେ ବି ଆପଣ ବି କହିବେ ଏହି ଲୋକ ଠିକ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ କଥା ହେଉଛି, ଯିଏ ବି ସେ ମୁଖ୍ୟମନ୍ତ୍ରୀ ହେବ ସେ ଜଣେ ଦକ୍ଷ ନେତା ହୋଇଥିବ, ଓଡ଼ିଶାକୁ ଜାଣିଥିବ, ଏମିତିକି ସାରା ଓଡ଼ିଶାବାସୀଙ୍କର ସେ ମଧ୍ୟ ପସନ୍ଦ ଆସିବା ଦରକାର। ଆଉ ସେଇଭଳି ବ୍ୟକ୍ତିଙ୍କ ପାଖରେ ଓଡ଼ିଆ ଅସ୍ମିତାର ପରିଚୟ ବି ଥିବ। ତେବେ ମିଳୁଥିବା ସୂଚନା ଅନୁଯାୟୀ ବିଜେପି ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ କୌଣସି ସାଂସଦ ଦାୟିତ୍ୱ ଦେବାକୁ ଚାହୁଁନାହିଁ। ଦଳର ପୁରୁଣା ନେତା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବୈଜୟନ୍ତୀ ପଣ୍ଡା ହୁଅନ୍ତୁ ଅଥବା ସମ୍ବିତ ପାତ୍ର, ନିର୍ବାଚିତ ସାଂସଦକୁ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ। ତେବେ ଓଡ଼ିଶାକୁ ଏକ ଭଲ ଓଡ଼ିଆ ନେତା ପଠାଇଛି କେନ୍ଦ୍ର ତରଫରୁ ଏକ ଚର୍ଚ୍ଚା ହେଉଛି। ତେବେ ସେ ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ସେ 1959ରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ ଜନ୍ମଗ୍ରହଣ କରିଥିଲେ। ସେ ମୁର୍ମୁ 1985 ବ୍ୟାଚର ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର। ସେ 2020 ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଛନ୍ତି। ସେ ଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଶୀର୍ଷ ପଦବୀରେ କାର୍ଯ୍ୟ କରିବାର ଗୌରବ ହାସଲ କରିଛନ୍ତି। ଜାତିସଂଘ ଏକ୍ସଟର୍ନାଲ ଅଡିଟର ପ୍ୟାନେଲର ଚେୟାରମ୍ୟାନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏବେ ସେ କମ୍ପ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଭାବେ କାର୍ଯ୍ୟ କରୁଛନ୍ତି। ହୁଏତ ଗିରୀଶ ଚନ୍ଦ୍ର ମୁର୍ମୁ ଭଳି ଜଣେ ଦକ୍ଷ ପ୍ରଶାସକଙ୍କୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦାୟିତ୍ୱ ନେବାକୁ ପଠାଇଛନ୍ତି, କାହିଁକି ନା ମୁର୍ମୁ 1985ରେ ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର ମଧ୍ୟ ପାଇଛନ୍ତି। ତେବେ ମିଳୁଥିବା ସୂଚନା ଅନୁସାରେ ଏହି ମୁର୍ମୁ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି ଗୋଟିଏ କମେଣ୍ଟ କରିବେ। ଆଉ ଗୋଟେ କଥା, ଆମ ନବୀନ ବାବୁ ଯେଉଁ ବିଏସ୍କେୱାଇ କାର୍ଡ଼ କରିଥିଲେ ତାହା ବନ୍ଦ କରିଦେଇଛନ୍ତି। ଆପଣଙ୍କର ହୁଏତ କିଛି ଅସୁବିଧା ହୋଇନପାରେ, ଆମର ଯେଉଁ ଓଡ଼ିଶାରେ ଗରିବ ଦୁଃଖୀ ରହିଛନ୍ତି ତାଙ୍କର ବହୁତ କିଛି ଅସୁବିଧା ହେବ। ଆମର ଓଡ଼ିଶାରେ 4.5 କୋଟି ଲୋକରୁ 10 ଲକ୍ଷ ଗରିବ ଲୋକ ତ ସହାୟତା ପାଉଥିଲେ, ଏବେ ଆଉ ସେ ସହାୟତା ପାଇବେ ନାହିଁ। ଏବେ ଗରିବ ଲୋକ ଛଟପଟ ହୋଇ ମରିଯିବେ। ଆପଣ ଥରେ ଭାବିଲେ କି ଯେ ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ ଇଣ୍ଡିଆକୁ 3 ନମ୍ବରରେ ନେଇ ଆସିଥିଲେ, କିନ୍ତୁ ଓଡ଼ିଶାକୁ ନୁହେଁ। ଇଣ୍ଡିଆକୁ 1 ନମ୍ବରରେ ଆଣିଲେ ବି ଓଡ଼ିଶା ଲୋକଙ୍କର ଲାଭ କ'ଣ? ଆପଣଙ୍କର ଗୋଟିଏ ରୋଗ ପାଣ୍ଡୁବାବୁ, ଏଥିପାଇଁ ବିଜେଡ଼ି ହାରିଲା। ଏବେ ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ମୋଦି, ସେ ଜଣେ ଭଲ ଲୋକ, ସେ ଗରିବ ଦୁଃଖୀ କଥା ନିଶ୍ଚୟ ବୁଝିବେ। ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ। ଆପଣମାନେ ତ ଲାଇକ୍ ନିଶ୍ଚୟ କରିଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। मिलते हैं ନେକ୍ସଟ ଭିଡ଼ିଓ पे।